Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ ପ୍ରବନ୍ଧ ଲେଖିବା। ପ୍ରବନ୍ଧଟି ହେଲା ବୃକ୍ଷରୋପଣ। ପ୍ରଥମେ ଆମେ ବୃକ୍ଷରୋପଣ ପ୍ରବନ୍ଧଟିର ଉପକ୍ରମ ବିଷୟରେ ଲେଖିବା। ଗଛଲତା ମାନବ ସମାଜର ପରମ ମିତ୍ର। କାହିଁ କେଉଁ ଐତିହାସିକ ଯୁଗରୁ ମଣିଷ ବୃକ୍ଷଲତା ଉପରେ ହିଁ ନିର୍ଭର କରିଆସୁଛି। ବୃକ୍ଷଲତାର ଦାନ ଆମ ସମଗ୍ର ଜୀବଜଗତ ପାଇଁ ଅତୁଳନୀୟ ଅଟେ। ଗଛ ବା ବୃକ୍ଷ ହିଁ ଆମକୁ ନିସ୍ୱାର୍ଥପର ଭାବେ ତାର ସର୍ବସ୍ୱ ଦାନ କରିଥାଏ। ନିଜେ ଖରା, ବର୍ଷା, ଶୀତ, କାକର ସବୁ ସହି ଅନ୍ୟର ଉପକାରରେ ହିଁ ସବୁବେଳେ ଲାଗି ରହିଥାଏ। କିନ୍ତୁ ଆମ ମଣିଷ ସମାଜ କାଳକ୍ରମେ ଯାନ୍ତ୍ରିକ ସଭ୍ୟତାର ରଥ ଚକ ତଳେ ପେଶି ହୋଇ ସେହି ବୃକ୍ଷ ଗୁଡ଼ିକର ଧ୍ୱଂସ କରିବାକୁ ଲାଗିଲା। ଫଳରେ ତାର କୁପରିଣାମ ମଧ୍ୟ ମାନବ ସମାଜକୁ ଭୋଗିବାକୁ ପଡ଼ୁଛି। ଯେତିକି ପରିମାଣରେ ବୃକ୍ଷ କାଟିବାରେ ଲାଗୁଛି, ସେତିକି ବୃକ୍ଷରୋପଣର ଆବଶ୍ୟକତା ମଧ୍ୟ ଅଛି। ଏବେ ଆମେ ଜାଣିବା ବନ ଧ୍ୱଂସର ଅପକାରିତା ବିଷୟରେ। ମଣିଷ ନିଜ ହାତରେ ହିଁ ନିଜର ସର୍ବନାଶ କରିଚାଲିଛି। ନିଜର ସୁଖ ସୁବିଧା ଯଥା ଜାଳେଣୀ, ଆସବାବପତ୍ର ଏବଂ ଆହୁରି ଅନେକ ବ୍ୟବହାର ପାଇଁ ବନ ଧ୍ୱଂସ କରିବାରେ ଲାଗିଛି। ବନ ଧ୍ୱଂସ ଯୋଗୁଁ ବର୍ତ୍ତମାନ ମଣିଷ ସମାଜ ଘୋର ଅସୁବିଧାର ସମ୍ମୁଖୀନ ହେଲେଣି। ଗୃହୋପକରଣ ପାଇଁ କାଠ, ଔଷଧ ପାଇଁ ଚେରମୂଳ, ପତ୍ର, ଫୁଲ, ଛାଲି ପ୍ରଭୃତି ପାଇବାରୁ ବଞ୍ଚିତ ହେଲେଣି। ବାଉଁଶ ଗଛ ନଷ୍ଟ ହେବା ଦ୍ୱାରା କାଗଜ ପ୍ରସ୍ତୁତିରେ ମଧ୍ୟ ଘୋର ଅସୁବିଧା ଦେଖାଦେଲାଣି। ବଣ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଅନିୟମିତ ବୃଷ୍ଟିପାତ ଓ ବର୍ଷାଭାବ ମଧ୍ୟ ଦେଖାଦେଉଛି। ଫଳରେ ଯେଉଁ ଅଞ୍ଚଳଗୁଡ଼ିକ ଦିନେ ବୃକ୍ଷଲତାରେ ପରିପୂର୍ଣ୍ଣ ଥିଲା, ତାହା ବର୍ତ୍ତମାନ ମରୁଭୂମି ପାଲଟି ଗଲାଣି। ବୃକ୍ଷଲତା କାଟିବା ଦ୍ୱାରା ଆମର ଜୀବନ ଧାରଣ ପାଇଁ ମୁଖ୍ୟ ସହାୟକ ଅମ୍ଳଜାନର ମଧ୍ୟ ଅଭାବ ଦେଖାଦେଲାଣି। କାରଣ ଆମେ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଛାଡ଼ିଥାଉ ଏବଂ ଗଛଲତା ସବୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ିଥାନ୍ତି। ବର୍ତ୍ତମାନ ଆମ ସାରା ପୃଥିବୀକୁ ଯେଉଁ କରୋନା ମହାମାରୀ ବା କୋଭିଡ଼-19 ଗ୍ରାସ କରିଛି, ଏଥିରେ ଅନେକାଂଶଙ୍କର ମୃତ୍ୟୁ ଅମ୍ଳଜାନ ଅଭାବରୁ ହେଉଛି। ଜଙ୍ଗଲ ନଷ୍ଟ କରିବା ଫଳରେ ଜଙ୍ଗଲରେ ବସବାସ କରୁଥିବା ପଶୁପକ୍ଷୀ କ୍ରମଶଃ ଲୋପ ପାଇଗଲେଣି। ବନ ଧ୍ୱଂସ ଦ୍ୱାରା ପରିବେଶ ମଧ୍ୟ ପ୍ରଦୂଷିତ ହୋଇଥାଏ। ବନ ଧ୍ୱଂସର ଅନେକ କାରଣ ମଧ୍ୟରୁ ଜନସଂଖ୍ୟା ବୃଦ୍ଧି, ନଦୀବନ୍ଧ ଯୋଜନା, ପୋଡ଼ୁ ଚାଷ, କାଠର ଚୋରା ଚାଲାଣ, ରେଳପଥ ନିର୍ମାଣ, କଳକାରଖାନା ପ୍ରତିଷ୍ଠା ପାଇଁ ସ୍ଥାନ ଇତ୍ୟାଦି ମୁଖ୍ୟ ଅଟେ। ଏବେ ଆମେ ଜାଣିବା ବୃକ୍ଷରୋପଣର ଆବଶ୍ୟକତା ବିଷୟରେ। ବୃକ୍ଷଲତା ଯୋଗୁଁ ବର୍ଷା ହୁଏ। ବର୍ଷା ହେଲେ କୃଷକ ଚାଷ ଜମିରେ ଫସଲ ଉତ୍ପାଦନ କରିଥାଏ। ପ୍ରକୃତିକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରିବା ପାଇଁ ବୃକ୍ଷରୋପଣର ଆବଶ୍ୟକତା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମେ ଗଛ କାଟିବା ଆଗରୁ ଗଛ ଲଗାଇବାକୁ ଚେଷ୍ଟା କରିବା ଉଚିତ। ବନୀକରଣର ବିକାଶ ଉପରେ ଶିଳ୍ପ ସମୃଦ୍ଧି ନିର୍ଭର କରିଥାଏ। ନିଘଞ୍ଚ ବନାନୀ ଦ୍ୱାରା ଝଡ଼ ତୋଫାନକୁ ନିରୋଧ କରାଯାଇପାରେ। ବୃକ୍ଷଲତା ବୃଦ୍ଧି ହେଲେ ବାୟୁମଣ୍ଡଳରେ ଅମ୍ଳଜାନ ଭାଗ ମଧ୍ୟ ନିଶ୍ଚିତ ବୃଦ୍ଧି ପାଇବ। ଏକ ବୃକ୍ଷ ତାର ଜୀବନକାଳ ମଧ୍ୟରେ ଆମକୁ ଯେତିକି ପରିମାଣରେ ଅମ୍ଳଜାନ ପ୍ରଦାନ କରେ, କୃତ୍ରିମ ଉପାୟରେ ସେତିକି ପାଇବାକୁ ହେଲେ ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ତେଣୁ ପ୍ରତ୍ୟେକ ମଣିଷ ନିଜର ଜୀବନକାଳ ମଧ୍ୟରେ ଯେତିକି ସମ୍ଭବ ବୃକ୍ଷରୋପଣ କରିବା ଉଚିତ। ଏବେ ଆମେ ଜାଣିବା ବନୀକରଣ ବିଷୟରେ। ବୃକ୍ଷରୋପଣ ବା ବନୀକରଣ ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମ ହେଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଜୁଲାଇ ମାସରେ ପ୍ରଥମ ସପ୍ତାହକୁ ବନ ମହୋତ୍ସବ ରୂପେ ପାଳନ କରାଯାଏ। ଜନସାଧାରଣଙ୍କୁ ଖବରକାଗଜ, ବେତାର ଓ ଦୂରଦର୍ଶନ ମାଧ୍ୟମରେ ବନୀକରଣର ଆବଶ୍ୟକତା ସମ୍ପର୍କରେ ଅବଗତ କରାଯାଇଥାଏ। ଲୋକମାନଙ୍କୁ ବୃକ୍ଷରୋପଣ ପାଇଁ ମାଗଣାରେ ବୃକ୍ଷ ଚାରା ବଣ୍ଟନ କରାଯାଏ। ଗ୍ରାମାଞ୍ଚଳ ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ଯେଉଁଠାରେ ଖାଲି ଜାଗା ଥାଏ, ସେଠାରେ ବୃକ୍ଷରୋପଣ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ କରାଯାଏ। ଏବେ ଆମେ ଜାଣିବା ଉପସଂହାର ବିଷୟରେ। ବନ ସମ୍ପଦର ସଂରକ୍ଷଣ ଓ ବୃଦ୍ଧି ଏକ ଜାତୀୟ କର୍ତ୍ତବ୍ୟ। ସ୍କୁଲ ଓ କଲେଜମାନଙ୍କରେ ମଧ୍ୟ ବନୀକରଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଏବେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦିଆଯାଉଛି। ପ୍ରତ୍ୟେକ ଛାତ୍ର ବା ଛାତ୍ରୀ ନିଜ ବାଡ଼ି ବଗିଚାରେ ଅନ୍ତତଃ ଦୁଇଟି ବୃକ୍ଷରୋପଣ କରି ତାର ଯତ୍ନ ନେବା ଉଚିତ। ବନ ମହୋତ୍ସବ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସବୁ ସ୍ତରରେ ଉଦ୍ୟମ ହେବା ଉଚିତ, କାରଣ ବୃକ୍ଷ ହିଁ ଜୀବନ। ତ ପିଲାମାନେ, ଏହା ଥିଲା ପ୍ରବନ୍ଧ ବୃକ୍ଷରୋପଣ। ଆଜି ପାଇଁ ଏତିକି। ଆମେ ପୁଣି ଆମର ଆଉ ଗୋଟିଏ ନୂଆ ପ୍ରସଙ୍ଗ ନେଇ ଉପସ୍ଥିତ ହେବା।